ସନ୍ଦେହ ବଢ଼ାଇଲା ଆମେରିକାର ନୀରବତା। ପାକ୍ ଆଣବିକ ଭଣ୍ଡାରରୁ ବିକିରଣ ସମ୍ପର୍କିତ ପ୍ରଶ୍ନରେ ଆମେରିକା ବୈଦେଶିକ ବିଭାଗର ନୀରବତାକୁ ନେଇ ପ୍ରଶ୍ନ ଉଠିଛି। ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର କିରାନା ହିଲ୍ସରେ ଥିବା ଆଣବିକ ଅସ୍ତ୍ର ଭଣ୍ଡାର କ୍ଷତିଗ୍ରସ୍ତ ହୋଇଥିବା ଚର୍ଚ୍ଚା ହେଉଛି। ଏହି ବିକିରଣ ରୋକିବାକୁ ଆମେରିକା ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ସହ ଏକ ଟିମ୍ ପଠାଇଥିବା ନେଇ ମଧ୍ୟ ସାମାଜିକ ଗଣମାଧ୍ୟମରେ ଆଲୋଚନା ହେଉଛି। ଏହା ସହିତ ପାକିସ୍ତାନର ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାରମ୍ବାର ଭୂମିକମ୍ପ ଆଣବିକ ବିକିରଣ ଆଶଙ୍କାକୁ ବଢ଼ାଇଛି। ତେବେ ଆମେରିକା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ଉତ୍ତର ନ ଦେଇ ନୀରବ ରହିଥିଲେ। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ରଙ୍କ ନୀରବତା ଆଣବିକ ବିକିରଣ ଚର୍ଚ୍ଚାକୁ ତେଜିବାରେ ଲାଗିଛି। ଭାରତୀୟ ସେନା ପାକିସ୍ତାନର ସରଗୋଧା ଏୟାରବେସ୍କୁ ଆଟାକ୍ କରିବା ପରେ ଆଣବିକ ବିକିରଣ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଆଉ ଚର୍ଚ୍ଚା ଭିତରକୁ ଆସିଥିଲା କିରାନା ହିଲ୍ସ। ଅଧିକ ଆଲୋଚନା କରିବା, ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ଫ୍ଲାଇଂ ଅଫିସର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ନୀରବତା ରହୁଛି, ଆମେରିକା କଥା କୁହନ୍ତୁ, ଆମେରିକା ବୈଦେଶିକ ବିଭାଗ ପକ୍ଷରୁ କିରାନା ହିଲ୍ସରୁ ପାକ୍ ଆଣବିକ ଭଣ୍ଡାରରୁ ବିକିରଣ ସମ୍ପର୍କିତ ପ୍ରଶ୍ନକୁ ନେଇ ଖଣ୍ଡନ ନାହିଁ, କିଛି ସ୍ପଷ୍ଟତା ନାହିଁ। ତେଣୁ କୋଉଠି ନା କୋଉଠି ଇଏ ଟିକେ ସନ୍ଦେହ ବଢାଉଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, ନା ଆମେରିକା, ନା ଇଣ୍ଡିଆ, ନା ପାକିସ୍ତାନ ଏ ବିଷୟରେ କିଛି କହୁନାହାନ୍ତି। ଆମର ଯୋଉ ପ୍ରେସ ବ୍ରିଫିଂ ଥିଲା, ଏଥିରେ ଯୋଉ ଏୟାର ମାର୍ଶାଲ ସାର୍ ବ୍ରିଫିଂ ଦଉଥିଲେ, ତାଙ୍କୁ ପଚରାଗଲା, ସିଏ ବି କହିଲେ ନାଇଁ ନାଇଁ, କିରାନା ହିଲକୁ ହିଟ୍, ଆଉ ଆମେ ଜାଣିନୁ ଯେ ସେଠି କିରାନା ହିଲରେ ଥିଲା କି ନାଇଁ ନ୍ୟୁକ୍ଲିୟର ହେଡ୍ସ। ଆପଣ କହିଲେ ଆମେ ଜାଣିଲୁ, ଭଲ ହେଲା। କିନ୍ତୁ ଇଏ ତ ଏଇଥିରୁ ଜଣା ପଡୁଛି, ମାନେ ତାଙ୍କର କୋଉଠି କଣ ଅଛି ଆମେ ଜାଣିଛୁ, ଆଉ ଜାଣିକିରି ଆମେ କଣ ତାଙ୍କ ପାଇଁ ଡ୍ରମ୍ ବାଡେଇବୁ କି? ତେଣୁ ଆମ କାମ ଆମେ କରିବୁ। କିନ୍ତୁ ଆପଣ ଯେମିତି କହିଲେ, ଜାଣିଛନ୍ତି, ମାନେ ଇଣ୍ଡିଆ ଷ୍ଟ୍ରାଇକ୍ କଲା ଯେତେବେଳେ ସାରଗୋଦା ଏୟାରଫିଲ୍ଡ, ଇଏ ସାରଗୋଦା ଏୟାରଫିଲ୍ଡରୁ 20 କିଲୋମିଟର ଦୂର, ଆଉ ୟାଠୁ 75 କିଲୋମିଟର ଦୂରରେ ତାଙ୍କର ନ୍ୟୁକ୍ଲିୟର ରିଆକ୍ଟର ଅଛି ଯେ ପ୍ଲୁଟୋନିୟମ ପ୍ରଡ୍ୟୁସ କରେ, ମାନେ ଏଇ ଯୋଉ ନ୍ୟୁକ୍ଲିୟର ଗ୍ରେଡ ପ୍ଲୁଟୋନିୟମ ପ୍ରଡ୍ୟୁସ କରେ, ୱାର ଗ୍ରେଡ। ତେଣୁ ଏଇଟା ତ ଷ୍ଟୋରେଜ କାପାସିଟି ଡେଫିନେଟଲି। ସେଇଟା ଇଣ୍ଡିଆ ନ କହିଲେ କଣ ହବ? ଆମେ କଣ କହିବୁ କି କାହାକୁ ପବ୍ଲିକଲି ଆମେ ଗୋଟେ ନ୍ୟୁକ୍ଲିୟର ଇନଷ୍ଟଲେସନ ଆଟାକ୍ କଲୁ, ଯାହାଦ୍ୱାରା କି ରାଡିଏସନ କ୍ରିଏଟ ହେଲା? ଇଣ୍ଟରନ୍ୟାସନାଲ ପ୍ରୋବ୍ଲେମ ହେଇପାରେ। କିନ୍ତୁ ଯେମିତି ଆପଣ କହିଲେ, ଏଥିରେ ସନ୍ଦେହ ଡେଫିନେଟଲି କରାଯାଉଛି, କାହିଁକିନା ଆମେରିକାନର ଗୋଟେ ସି ବିଚ୍ ଏୟାରକ୍ରାଫ୍ଟ B-350, ଯୋଉଥିରେ କି ସବୁ ଇନଷ୍ଟ୍ରୁମେଣ୍ଟ ଫିଟ୍ କରାହେଇଛି, ଯିଏକି ଏୟାର ଆଉ ଗ୍ରାଉଣ୍ଡରେ କେତେ ରାଡିଏସନ ଅଛି ବା ସେଇଟାକୁ ମେଜର କରେ, ସେ ଏୟାରକ୍ରାଫ୍ଟ ଏଇ ସମୟରେ କାହିଁକି ଫ୍ଲାଇ କଲା? ଏଗୁଡ଼ା ତ ସବୁ ତ ଫ୍ଲାଇଟ୍ ରାଡର 24ରୁ ଜଣା ପଡିଲା, କେହି ତ ଡିସକ୍ଲୋଜ କରୁନାହାନ୍ତି। ୟା ପରେ ଇଜିପ୍ଟର ଗୋଟେ ଏୟାରକ୍ରାଫ୍ଟ ଆସିକିରି ପାକିସ୍ତାନରେ ଲ୍ୟାଣ୍ଡ କରିଥିଲା, ଯିଏକି ସସ୍ପେକ୍ଟ କରାଯାଉଛି ବୋରନ ମ୍ୟାଟେରିଆଲ ନେଇକିରି ଆସିଛି। ସେ ବୋରନ ମ୍ୟାଟେରିଆଲଟା ଯୋଉଠି ନ୍ୟୁକ୍ଲିୟର ରାଡିଏସନ ହୁଏ, ସେଥିରେ ବୋରନ ମେଟାଲ, ଲିଡ୍ ଆଉ ସ୍ୟାଣ୍ଡ ଏମିତି ପକାଯାଏ ନ୍ୟୁକ୍ଲିୟର କଣ୍ଟାମିନେସନକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ଏଇସବୁ ସ୍ପେକୁଲେସନ ଚାଲୁଛି, ଆଉ ନିଆଁ ନଥିଲେ ଧୂଆଁ ନଥାଏ। So there is a great, ମାନେ great things are going on. ମାନେ କେହି ମାନୁନାହାନ୍ତି, କିନ୍ତୁ କାମଟା ଅଛି, ଏଇଟା ଯାହା ଜଣା ପଡୁଛି।
ନିହାତି, ଯେମିତି ଆପଣ କହିଲେ ଫ୍ଲାଇଂ ଅଫିସର ମିଶ୍ର ଯେ କେହି ମାନୁନାହାନ୍ତି, କିନ୍ତୁ କିଛି ତ ହୋଇଛି। କାରଣ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନ ରହିଥିଲା ଏବଂ ଏୟାର ମାର୍ଶାଲ ଏକେ ଭାରତୀ ମଧ୍ୟ ଯାହା ଉତ୍ତର ରଖିଥିଲେ ଯେ ଆମେ ଜାଣିନାହୁଁ ପାକିସ୍ତାନ କିରାନା ହିଲ୍ସରେ କ'ଣ ରଖିଛି, କିରାନା ହିଲ୍ସରେ କ'ଣ ଅଛି ଆମେ ଜାଣିନୁ। ତ ଇଏ କୁହାଯାଉଛି ଯେ ସାର୍କାଷ୍ଟିକାଲି ୟାକୁ ନିଆଯାଉଛି ଯେ ଭାରତ ସ୍ପଷ୍ଟ କରୁନାହିଁ ଏବଂ କରିବ ମଧ୍ୟ ନାହିଁ, କିନ୍ତୁ ପାକିସ୍ତାନ ପକ୍ଷରୁ ବି କିଛି କୁହାଯାଉ ନାହିଁ। ଏବଂ ଆମେରିକା କଥା ଯଦି ଆମେ କହିବା, ବୈଦେଶିକ ବିଭାଗ ମୁଖପାତ୍ର ମଧ୍ୟ ନୀରବ ରହିଛନ୍ତି। ଯେମିତି ଆପଣ କହିଲେ, ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଆମେରିକାର ଆସିଛି, ଇଜିପ୍ଟରୁ ଆସିଛି, କିନ୍ତୁ କ'ଣ ପାଇଁ ଆସିଛି ତା ଉପରେ ସମସ୍ତେ ନୀରବ। ଏବଂ ଯୋଉ ଭୂମିକମ୍ପ କଥା କୁହାଯାଉଛି, ବାରମ୍ବାର ସେଇ ଅଞ୍ଚଳରେ ଭୂମିକମ୍ପ, ଇଏ ମଧ୍ୟ ସନ୍ଦେହକୁ ବଢାଉଛି। ଫ୍ଲାଇଂ ଅଫିସର ମିଶ୍ର।
ଦିଥର ଭୂମିକମ୍ପ ହେଇଛି, ଗୋଟାକରେ 4 ପଏଣ୍ଟ କେତେ, ଆଉ ଗୋଟାକରେ 5.3 ନା 7 ହେଇଛି। କୌଣସି ଟେକ୍ଟୋନିକ ପ୍ଲେଟ ତ କୋଉଠି ମୁଭମେଣ୍ଟ ହବାର ବା ହିମାଳୟନ ରିଜିନର ତାର ଭୂମିକମ୍ପର ସୋର୍ସ ତ ବୋଲି ତ ଜଣା ପଡିନି। ତେଣୁ ଏଇଥିରୁ ଜଣା ପଡୁଛି there is a small explosion.
in Kirana Hills, ଯାହା ଦ୍ୱାରା କି ମାନେ ନ୍ୟୁକ୍ଲିୟର ମାନେ ରାଡିଏସନ ଲିକ୍ ହେଇଛି, ଯୋଉଟାକୁ ସେମାନେ ବୋଧେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ କହୁନାହାନ୍ତି, କେହି କହୁନାହାନ୍ତି। କାହିଁକିନା ନ୍ୟୁକ୍ଲିୟର ଇନଷ୍ଟଲେସନ ଉପରେ ଆଟାକ୍ କରିବା ବା ନ୍ୟୁକ୍ଲିୟର ଆର୍ମାମେଣ୍ଟ ୟୁଜ କରିବାଟା ୱାର୍ଲଡରେ କେହି ଲାଇକ୍ କରିବେନି। ତେଣୁ ସମସ୍ତେ ଚୁପ୍ ରହିଛନ୍ତି। କିନ୍ତୁ ଆଜ ଏ ଫ୍ରି ସିଟିଜନ, ମାନେ not ଆଜ ଏ ଏକ୍ସ, ମୁଁ ତ ଆଶା କରିବି ଯେ ଯଦି ବା ଆଟାକ୍ ହେଇଛି ସେଠି, ତାହେଲେ ପାକିସ୍ତାନର ଯେତେ ଯାକ ନ୍ୟୁକ୍ଲିୟର ଷ୍ଟୋରେଜ ସବୁଥିରେ ଆଟାକ୍ କରିଦେବାର ଥିଲା ଏକା ସମୟରେ, ଆଉ ସେ ଠିକ ହେଇଥାନ୍ତା। କାହିଁକିନା ସେ ଷ୍ଟୋରେଜରେ ଆଟାକ୍ କଲେ ସେଠି ଯେତିକି କଣ୍ଟାମିନେସନ ରାଡିଏସନ ହବ, ଅଣ୍ଡରଗ୍ରାଉଣ୍ଡ ଟନେଲରେ ଅଛି, ତାଙ୍କରି ଏରିଆ ହିଁ ଧ୍ୱଂସ ହବ। ସେଇ 20, 30, 40 କିଲୋମିଟର ଭିତରେ ସବୁ ଧ୍ୱଂସ ହବ। ତେଣୁ ପାକିସ୍ତାନ ଯୋଉ ତାଙ୍କର ଟେରରିଷ୍ଟ ମାନେ ଆଉ ତାଙ୍କର ପଲିଟିକ୍ସ ମାନେ ପେ ପେ କରୁଥିଲେ, ଆମ ପାଖରେ ପାଏ ପାଏ, ଅଧା କିଲୋ, କିଲିକିଆ ବମ୍ ଅଛି, ଆମେ ତାକୁ ନେଇ ପକେଇଦବୁ ଆଟମ ବମ୍, ତାଙ୍କୁ ଏଇଥିରେ ଜଣା ପଡିଗଲା ଯେ ତାଙ୍କର ପାଓ କିଲିକିଆ ଏ ଆଟମ ବମ୍ ର ସୋର୍ସରୁ ହିଁ ସେମାନେ ବାହାରି ପାରିବେନି। ତା ଅର୍ଥ ଆମର ଏତେ କ୍ୟାପାବିଲିଟି ଅଛି। କିନ୍ତୁ ହାୱେଭର, ଯେହେତୁ ଇଣ୍ଡିଆ ୟାକୁ ଡିନାଇ କରିଛି, so let's not speculate. After all, ଆମେ ସମସ୍ତେ ଇଣ୍ଡିଆନ ତ, ଆମେ ଆମ ଡେଫିନେଟଲି ଆମ ଗଭର୍ଣ୍ଣମେଣ୍ଟର ଯାହା କହୁଛନ୍ତି ଆମେ ସେଇଟା ହିଁ ମାନିବୁ। କିନ୍ତୁ all over the world there is a doubt and ପରେ ଜଣା ପଡିଯିବ କିଛି ଦିନ ପରେ। ଆଜିକାଲି ତ କୌଣସି ଜିନିଷ ରହୁନି ଲୁଚିକିରି।
ଫ୍ଲାଇଂ ଅଫିସର ମିଶ୍ର, କିରାନା ହିଲ୍ସ ଉପରେ ଆକ୍ରମଣକୁ ଭାରତ ତ ଖଣ୍ଡନ କରିସାରିଛି, କିନ୍ତୁ ସରଗୋଧାରେ ଭାରତୀୟ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ତାପରେ ଯେଭଳି ଭାବରେ ଗୋଟେ ପ୍ରକାର ତରବରିଆ ଭାବରେ ଯେଉଁ ଅସ୍ତ୍ର ବିରତି, ସିଜ୍ ଫାୟାର ହେଲା, ଯୁଦ୍ଧ ବିରତି ହେଲା, ଇଏ ଆଉ ଟିକେ ସନ୍ଦେହକୁ ବଢ଼ାଉଛି କି ହୁଏତ ଯେଉଁ ଆଟମିକ୍ ଇନଷ୍ଟଲେସନ ରହିଛି, ଆଣବିକ ଅସ୍ତ୍ର ଭଣ୍ଡାର ପାକିସ୍ତାନର ହୁଏତ କ୍ଷତିଗ୍ରସ୍ତ ହୋଇଥିବ ଏବଂ ସେଥିପାଇଁ ପାକିସ୍ତାନ ପକ୍ଷରୁ ଅନୁରୋଧ କରାଯାଇଥିବ ଯୁଦ୍ଧବିରତି ପାଇଁ ଭାରତକୁ। ଏଭଳି ମଧ୍ୟ ହୋଇଥାଇପାରେ, ଯାହା ସ୍ପେକୁଲେସନ ବର୍ତ୍ତମାନ ହେଉଛି। ଫ୍ଲାଇଂ ଅଫିସର ମିଶ୍ର।
ସେଇଟାକୁ ସମସ୍ତେ ସେଇଆ ହିଁ ସସ୍ପେକ୍ଟ କରୁଛନ୍ତି। ଯେତେବେଳେ ପ୍ରେସିଡେଣ୍ଟ ମାନେ ଅଫ ଆମେରିକା ଆଉ ଜେଡି ଭାନ୍ସ ଭାଇସ୍ ପ୍ରେସିଡେଣ୍ଟ କହିଲେ ତାଙ୍କ ପାଖରେ କିଛି ଗୋଟେ ଷ୍ଟ୍ରାଟେଜିକ ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଥିଲା, ଯାହାଦ୍ୱାରା କି ସିଏ ବର୍ତ୍ତମାନ ମୋଦି ସାର୍ଙ୍କୁ ରିଙ୍ଗ କଲେ ବନ୍ଦ କରିବା ପାଇଁ। ଆଉ ତାପରେ ପରେ ଏଇ ସବୁ ଘଟଣା ଦେଖାଯାଉଛି, ଆମେରିକାନ ଏୟାରକ୍ରାଫ୍ଟ ବୁଲୁଛି, ଇଜିପ୍ସିଆନ ଏୟାରକ୍ରାଫ୍ଟ ଆସୁଛି, ଆଉ ଆମେ ଡେଫିନେଟଲି ସରଗୋଧା ଏୟାରଫିଲ୍ଡ ଆଟାକ୍ କରିଥିଲେ। ତେଣୁ ଜଣା ପଡୁଛି ନ୍ୟୁକ୍ଲିୟର ପ୍ରୋଲିଫରେସନ ଟା ନ ହେବା ପାଇଁ, ରୋକିବା ପାଇଁ ବୋଧେ ଆମେରିକା ରିକ୍ୱେଷ୍ଟ କରିଛି, ଯୋଉଟାକୁ ମୋଦି ସାର୍ ମାନିଛନ୍ତି ମାନବିକତା। କାହିଁକି ନା ନ୍ୟୁକ୍ଲିୟର ଡେଷ୍ଟ୍ରକ୍ସନ ହେଲେ ବହୁତ କିଛି ଡେଷ୍ଟ୍ରଏଡ ହେଇଯିବ। ତେଣୁ ଏଇଟା ସସ୍ପେକ୍ଟ କରାଯାଉଛି। ୟା ଉପରେ କେହି ମୋହର ମାରିବାକୁ ହେଲେ ରାଜି ନୁହନ୍ତି, ବଟ୍ ଫ୍ୟୁଚରରେ ହୁଏତ ଏଇ ଗୋଟା ହିଁ ଏକମାତ୍ର ରିଜିନ ବୋଲି ଜଣା ପଡିପାରେ।
ନିହାତି ଭାବରେ ନୀରବତା ସବୁ ସମସ୍ତଙ୍କର ରହୁଛି ଏବଂ ପ୍ରକୃତ ସତ କ'ଣ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। କିରାନା ହିଲ୍ସର ସତ କ'ଣ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ଧନ୍ୟବାଦ ଆପଣଙ୍କୁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।